2026 ଆସିବାକୁ ଆଉ ମାତ୍ର କିଛି ଦିନ ବାକି ଅଛି। ଏହି ସମୟରେ ସମସ୍ତେ ଚାହାନ୍ତି କି ନୂତନ ବର୍ଷ ସମସ୍ତଙ୍କ ପାଇଁ ସୁଖ ଓ ସମୃଦ୍ଧି ଆଣୁ। ସମସ୍ତେ ଚାହାନ୍ତି କି ଏହି ବର୍ଷରେ ନିଜ ଜୀବନରେ କେମିତି ଉନ୍ନତି ଆଣିବେ। ଯଦି ଆପଣ ବି ଏମିତି ଚାହୁଁଛନ୍ତି, ତେବେ ଏହି ବର୍ଷ ଆରମ୍ଭରେ ନିଜ ଘରକୁ ଏମିତି କିଛି ଜିନିଷ ଆଣନ୍ତୁ, ଯାହାର ସୁପ୍ରଭାବରେ ଆପଣଙ୍କ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇବା ସହ ଘରେ ଶାନ୍ତିର ବାତାବରଣ ରହିବ। ନଡ଼ିଆ ଅର୍ଥାତ୍ ଶ୍ରୀଫଳରେ ତ୍ରିଦେବ ବାସ କରନ୍ତି। ଏଥିପାଇଁ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ନଡ଼ିଆକୁ ସାମିଲ କରାଯାଇଥାଏ। ନୂଆ ବର୍ଷ ଅବସରରେ ଘରେ ନଡ଼ିଆ ରଖିବା ଦ୍ୱାରା ଧନର କେବେ ଅସୁବିଧା ରହିବ ନାହିଁ। ସ୍ୱାସ୍ତିକ ସ୍ୱୟଂ ଗଣେଶ ଭଗବାନ ବାସ କରନ୍ତି। ସ୍ୱାସ୍ତିକ ଚିହ୍ନକୁ ସବୁଠାରୁ ଅଧିକ ପବିତ୍ର ବୋଲି ବିବେଚନା କରାଯାଏ। ନୂତନ ବର୍ଷର ପ୍ରଥମ ଦିନରେ ସ୍ୱସ୍ତିକ ଚିହ୍ନ ଆଣିବା ଦ୍ୱାରା ଶୁଭ ହୋଇଥାଏ। କଇଁଛ। କଇଁଛ ଘରେ ସୁଖ ସମୃଦ୍ଧି ବୃଦ୍ଧିରେ ବିଶେଷ ସହାୟକ ହୋଇଥାଏ। ଏହା ବିଭିନ୍ନ ନକାରାତ୍ମକ ଶକ୍ତିମାନଙ୍କରୁ ଘର ଲୋକଙ୍କୁ ରକ୍ଷା କରିଥାଏ। କଇଁଚ ରଖିବା ଦ୍ୱାରା ଘରେ ଶାନ୍ତି, ସୁଖ ଓ ସମୃଦ୍ଧି ରହିଥାଏ। ଘରର ସମସ୍ତ ସଦସ୍ୟଙ୍କ ସ୍ୱାସ୍ଥ୍ୟ ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ। ଯଦି ଆପଣଙ୍କ ଭାଗ୍ୟରେ ରାହୁ କେତୁଙ୍କର ଖରାପ ପ୍ରଭାବ ରହୁଛି, ତେବେ ଘରେ ରୂପାର ହାତୀ ପ୍ରତିମା ରଖିବା ଦ୍ୱାରା ଶୁଭ ଫଳ ମିଳିଥାଏ। ଏହାଦ୍ୱାରା ରାହୁ କେତୁଙ୍କର ପ୍ରଭାବ କମ୍ ହୋଇଥାଏ। ତେବେ ଗଣେଶଜୀଙ୍କ ରୂପା ପ୍ରତିମା ମଧ୍ୟ ବିଶେଷ ଫଳ ଦେଇଥାଏ। ଶୁଆ ଶୁଭ ପକ୍ଷୀ ରୂପେ ଜଣାଯାଇଥାଏ। ଯଦି ଘରେ ଶୁଆର ଫଟୋ ଲଗାଇ ଦିଆଯିବ, ତେବେ ଶୁଭ ଫଳ ଦେବ। ବିଶେଷ କରି ଯୋଡ଼ା ଶୁଆର ଫଟୋ ଲଗାଇବା ବିଶେଷ ଫଳପ୍ରଦ ହୋଇଥାଏ।